କିଛି ନାହିଁ, ସ୍ୱାଗତ, ଅସୁବିଧା କ'ଣ? ଏଟା ପାର୍ଟି ନିର୍ଦ୍ଦେଶ, ପାର୍ଟିର ଯାହା ନିଷ୍ପତ୍ତି ତା ଭିତରେ ମୁଁ ଚାହିଁବା ନ ଚାହିଁବାର କିଛି ଫରକ ଅଛି? ତେଣୁ ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ପାର୍ଟି ଯାହା ଦବ ଦାୟିତ୍ୱ, ଯାହା ନିଷ୍ପତ୍ତି ନେବ, ତା ଦେହରେ ଆମେ କାମ କରିବୁ। ପାର୍ଟି କରିବ, ମୁଁ ତା ସାଙ୍ଗରେ କରିବିନି, ଯିବି କୁଆଡ଼େ? ତେଣୁ ଆମେ ନିଶ୍ଚିତ କରିବୁ।
ଦେଖନ୍ତୁ, ଆଜି ଯଦି ସ୍ୱାଗତ କରିବାକୁ ଏତେ ଆଗ୍ରହ ବଢ଼ିଯାଇଛି, 2024 ସାଧାରଣ ନିର୍ବାଚନରେ ଦଳ ବିରୋଧରେ କେମିତି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଦଳ ବିରୁଦ୍ଧରେ ଯାଇ ସେଠି ରାଜ୍ୟ କାର୍ଯ୍ୟାଳୟରେ ଚେୟାର ବେଞ୍ଚ ଭାଙ୍ଗୁଥିଲେ ତାଙ୍କର ଯେଉଁ ବିଶୃଙ୍ଖଳିତ କାର୍ଯ୍ୟକର୍ତ୍ତାମାନେ, ବାଙ୍କିରେ ବିଭିନ୍ନ ସଭା ସମିତି କରି ବହୁତ ପ୍ରକାର କୋପାଗଣ୍ଡା କରୁଥିଲେ, ଏସବୁ କେଉଁଥିପାଇଁ ହେଉଥିଲା? ଆଜି କ'ଣ ଦଳର ଅନୁଶାସନରେ ଆମେ ଶାସିତ ହେଉଛେ? ସେତେବେଳେ କ'ଣ ଅନୁଶାସନ ନଥିଲା ଭାରତୀୟ ଜନତା ପାର୍ଟିର? ଆଉ ଏ କଥା କହିବା କଥା, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ତାର ନେତାକୁ ଚୟନ କରନ୍ତି। ଯିଏ ଆକ୍ଚୁଆଲ ଫିଲ୍ଡରେ ୱାର୍କ କରୁଛି, ଲୋକମାନଙ୍କର ସେବା କରୁଛି, ତାକୁ ବାଛନ୍ତି। ତେଣୁ ଏମାନେ ତ ସେବା କେବେ କରିନାହାନ୍ତି କି କେବେ କରିବେ ନାହିଁ। ତେଣୁ ଏମାନଙ୍କର ପାଳି ପଡ଼ିବ ନାହିଁ। ତେଣୁ ଇଏ ଯାହା ମନ ତାହା ଗୋଟେ କରିକି ଗୋଟେ ଚର୍ଚ୍ଚାକୁ ଆସିବା କଥା, ଆଉ କ'ଣ କଥାବାର୍ତ୍ତା କରିକି ଆଉ।